ସ୍ୱାଗତ ପିଲାମାନେ। ଆମେ ଗତ ଭିଡ଼ିଓରେ ବାକ୍ୟ ପ୍ରକାର ଭେଦର ଭାବସୂଚକ ବାକ୍ୟ ବିଷୟରେ ପଢ଼ିଥିଲେ। ହେଲେ ଆଜିର ଭିଡ଼ିଓରେ ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ତେବେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ସତରେ ବକ୍ତା କହିବା ସମୟରେ ଗୋଟିଏ କଥାକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରିଥାନ୍ତି, ଯାହାକି ଶ୍ରୋତାକୁ ସହଜରେ କ'ଣ କରେ, ମନକୁ ଶ୍ରୋତା କିଣିନିଏ। ଏବଂ ସେ ଦୃଷ୍ଟିରୁ ବିଚାର କରେ ପିଲାମାନେ, ବାକ୍ୟ ରୂପାନ୍ତର କହିଲେ ଆମେ ଏତିକି ବୁଝିବା ଯେ ଅର୍ଥ ନ ବଦଳାଇ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ପରିବର୍ତ୍ତନ କରିବା। ରୂପାନ୍ତର ମାନେ କ'ଣ? ଅନ୍ୟ ରୂପ ରୂପାନ୍ତର। ସତରେ ଗଠନ ସୂଚକ ବାକ୍ୟକୁ ଆମେ ଗଠନ ସୂଚକ ବାକ୍ୟରେ ହିଁ ପ୍ରକାଶ କରିବା ଏବଂ ଭାବସୂଚକ ବାକ୍ୟକୁ ଭାବସୂଚକ ବାକ୍ୟରେ ହିଁ ପ୍ରକାଶ କରିବା। କିନ୍ତୁ ପିଲେ ମନେ ରଖ, ଆମେ ଗଠନାତ୍ମକ ବାକ୍ୟକୁ କେବେ ହେଲେ ଭାବସୂଚକ ବାକ୍ୟରେ ପ୍ରକାଶ କରିପାରିବା ନାହିଁ ବା ଭାବସୂଚକ ବାକ୍ୟକୁ ଗଠନ ସୂଚକ ବାକ୍ୟରେ ପରିବର୍ତ୍ତନ କରିପାରିବା ନାହିଁ। ତେବେ ଆସ ଆମେ ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ତାକୁ ସମାଧାନ କରିବା। ଆସ ତେବେ ଦେଖ, ପ୍ରଥମେ ହେଉଛି ଆମର ଉଦାହରଣ ହେଉଛି, ଧରନ୍ତୁ ଗଠନ ସୂଚକ ବାକ୍ୟର ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଧରନ୍ତୁ ଗୋଟିଏ ଉଦାହରଣ ରହିଲା ଯେ ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଆଚ୍ଛା, ଏହା ଗୋଟିଏ ସରଳ ବାକ୍ୟର ଉଦାହରଣ। ଏହି ସରଳ ବାକ୍ୟକୁ ଆମେ କ'ଣ କରିବା? ଯୌଗିକ ବାକ୍ୟ ବା ଜଟିଳ ବାକ୍ୟରେ ପ୍ରକାଶ କରିବା। ତାହେଲେ ଯୌଗିକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଯୌଗିକ ବାକ୍ୟରେ ଆମେ ପ୍ରକାଶ କରିବା କେମିତି ହେବ ନା, ଆମେ ଦେଖିବା ଏଠି କ'ଣ ସମାପିକା କ୍ରିୟା ଏଠି ଅଛି ଅତୀତ କାଳରେ। ଏଠି ଯୋଡ଼ିଏ କାର୍ଯ୍ୟ ଘଟିଛି। ଯଦିଓ ଏଇଟା ଗୋଟିଏ କ'ଣ ପ୍ରଧାନ ବାକ୍ୟ ଏବଂ ତାହା ଗୋଟିଏ ସରଳ ବାକ୍ୟ, ଏଠି ଯୋଡ଼ିଏ କାର୍ଯ୍ୟ ହେଇଛି। କ'ଣ ନା ସନ୍ଧ୍ୟା ହେବାରୁ, ତାପରେ ଅଛି ପକ୍ଷୀମାନେ ବସାକୁ ଫେରିଲେ। ତେଣୁ ଏଇ ଯୋଉ ହେବାରୁଟାକୁ ଆମେ କ'ଣ କରିବା? ହେଲା କରିଦେବା। ତାହେଲେ କ'ଣ ହେବ? ସନ୍ଧ୍ୟା ହେଲା ତେଣୁ, ଏବଂ ମଧ୍ୟ ହେଇପାରିବ, ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ହେଲା କ'ଣ? ଯୌଗିକ ବାକ୍ୟ। ୟାକୁ ଆମେ କ'ଣ କରିବା? ଜଟିଳ ବାକ୍ୟରେ ପ୍ରକାଶ କରିବା। ଜଟିଳ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଯେହେତୁ ସନ୍ଧ୍ୟା ହେଲା ତେଣୁ ପକ୍ଷୀମାନେ ବସାକୁ ଫେରିଲେ, ସରଳ ବାକ୍ୟ ରହିଲା। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ତେଣୁ ଏଠି ସନ୍ଧ୍ୟା ଗୋଟେ ସମୟକୁ କ'ଣ କରୁଛି? ସୂଚଉଛି। ତେଣୁ ଆମେ କହିପାରିବା କ'ଣ? ଯେତେବେଳେ ଲଗେଇ ପାରିବା ବା ଯେହେତୁ ମଧ୍ୟ ଲଗେଇ ପାରିବା। ତାହେଲେ ଆମେ ଯେତେବେଳେ ଲଗେଇଲେ କ'ଣ ହେବ? ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। କିମ୍ବା ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ ବସାକୁ ଫେରିଲେ। ବୁଝିହେଲା? ଏଇଟା ଗୋଟିଏ କ'ଣ ଗଠନ ସୂଚକ ବାକ୍ୟର ଉଦାହରଣ। ସେଇଭଳି ଭାବରେ ଆମେ କ'ଣ କରିପାରିବା? ଅନ୍ୟ ଗୋଟେ ଉଦାହରଣ ନେଇପାରିବା। ସରଳ ବାକ୍ୟରୁ ଆମେ ଯୌଗିକ ଜଟିଳ କଲେ। ବର୍ତ୍ତମାନ ଆମେ ଗୋଟେ କ'ଣ କରିବା ନା, ଧରନ୍ତୁ ଯୌଗିକ ବାକ୍ୟଟି ନେବା, ତାକୁ ଆମେ ସରଳ ବାକ୍ୟ ଏବଂ କ'ଣ କରିବା, ମାନେ କୋଉ ବାକ୍ୟରେ, ଜଟିଳ ବାକ୍ୟରେ ପ୍ରକାଶ କରିବା। ତ ପ୍ରଥମେ ନେବା ମନେକର ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ଓ ରାବଣକୁ ମାରିଥିଲେ। ଦେଖନ୍ତୁ, ଗୋଟିଏ ବାକ୍ୟ ନେବା ଆମେ ଯେ ରାମଚନ୍ଦ୍ର, ସେଇ ଗଠନ ସୂଚକ ବାକ୍ୟର ଯୌଗିକ ବାକ୍ୟ ଆମେ ନେବା ଉଦାହରଣ ମାଧ୍ୟମରେ। ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ଓ ସେ ରାବଣକୁ ମାରିଥିଲେ। ଦେଖନ୍ତୁ, ଏଇଟା ଏକ ଯୌଗିକ ବାକ୍ୟ, କାହିଁକିନା ଓଟା ଏଠି ଅଛି ଅବ୍ୟୟ ପଦ। ଗୋଟିଏ ସରଳ ବାକ୍ୟ ହେଲା ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ଆଉ ଗୋଟିଏ ସରଳ ବାକ୍ୟ ସେ ରାବଣ ମାରିଥିଲେ। ୟାକୁ ବର୍ତ୍ତମାନ ଆମେ ସରଳ ବାକ୍ୟ ପ୍ରକାଶ କରିବା। ସରଳ ବାକ୍ୟ ପ୍ରକାଶ କଲେ କ'ଣ ହବ ନା, ଏଇଠି ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ଏଟାକୁ ଆମେ କ'ଣ କରିବା? ଆମେ ଦୁଇଟି ପ୍ରକାର ବାକ୍ୟ କରିପାରିବା। ଗୋଟିଏ ହେଉଛି କ'ଣ ହେଇପାରିବ? ରାମଚନ୍ଦ୍ର ଧନୁ ଧାରଣ କରି ରାବଣକୁ ମାରିପାରିଥିଲେ। ଦେଖନ୍ତୁ କ'ଣ ହବ, ରାମଚନ୍ଦ୍ର ଧନୁ ଧାରଣ କରି, ଏଇ ଯୋଉ ଅସମାପିକା ଥିଲା, ଏ ସମାପିକା ଥିଲା କରିଥିଲେଟା, ସେଟାକୁ ଆମେ କରି ଅସମାପିକା କ୍ରିୟାରେ ପ୍ରକାଶ କରିଦେଲେ। ତାହେଲେ କ'ଣ ହେଲା? ରାମଚନ୍ଦ୍ର ଧନୁ ଧାରଣ କରି ରାବଣକୁ ମାରିଥିଲେ। ଏଇଟା ଗୋଟେ ପ୍ରକାର ହେଇପାରିବ। କିମ୍ବା ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ଆମେ କ'ଣ କରିବା? ଏଟାକୁ ଏକ ପଦରେ ପ୍ରକାଶ କରିବ, ଧନୁର୍ଧାରୀ ରାମଚନ୍ଦ୍ର, ତାକୁ ମଧ୍ୟ ଠିକ ହବ। ତାହେଲେ ଲେଖିବା ଏଠି ଧନୁର୍ଧାରୀ ରାମଚନ୍ଦ୍ର ରାବଣକୁ ମାରିଥିଲେ। ବର୍ତ୍ତମାନ ଜଟିଳ ବାକ୍ୟରେ ପ୍ରକାଶ କଲେ କ'ଣ ହବ? ଜଟିଳରେ ଆମେ ଦେଖିବା ଯେ ଏଠି ବ୍ୟକ୍ତି ବିଶେଷ ଯେହେତୁ ବୁଝାଉଛି ବ୍ୟକ୍ତି ବିଶେଷକୁ, ଏଠି ଆଉ ଯେତେବେଳେ ବା କ'ଣ ଯେହେତୁ ନ ଲଗେଇକି ଆମେ ଯେଉଁ ଲଗେଇବା। କ'ଣ ନା, ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ଧାରଣ କରିଥିଲେ, ସେ ରାବଣକୁ ମାରିଥିଲେ। ତାହେଲେ ଦେଖନ୍ତୁ ପିଲାମାନେ, ଏଠି ଆମେ କ'ଣ ଥିଲା? ଆମକୁ ସୂଚନା ଥିଲା ପ୍ରଥମେ ଯୌଗିକ ବାକ୍ୟ, ଯୌଗିକ ବାକ୍ୟରୁ ଆମେ ସରଳ ବାକ୍ୟ କଲେ, ସରଳ ବାକ୍ୟରୁ ଜଟିଳ ବାକ୍ୟ କଲେ। ତାହେଲେ ଏଠି ଦେଖନ୍ତୁ କିଛି ଅର୍ଥ ପରିବର୍ତ୍ତନ ହେଲା କି ନା? କିଛି ଅର୍ଥ ପରିବର୍ତ୍ତନ ହେଇନି, ବରଂ ଗୋଟିଏ ବାକ୍ୟରୁ ଆଉ ଗୋଟିଏ ବାକ୍ୟରେ ପରିଣତ ହେଇଛି। ତାପରେ ଆମେ ଆଉ ଗୋଟିଏ ଉଦାହରଣ ନେବା। ବର୍ତ୍ତମାନ ଗୋଟିଏ ଜଟିଳ ବାକ୍ୟ ନେଇକରି ଜଟିଳ ବାକ୍ୟରୁ ଆମେ କ'ଣ କରିବା? ସରଳ ଏବଂ ଯୌଗିକ ବାକ୍ୟରେ ପ୍ରକାଶ କରିବା। ଆଚ୍ଛା, ଜଟିଳ ବାକ୍ୟର ଉଦାହରଣ ଦେଲେ ମନେକର ଆମେ କହିପାରିବା ଯେ ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ମା ଦୀପ ଜାଳନ୍ତି। ଗୋଟେ ଉଦାହରଣ ଦେବା, ଯେତେବେଳେ ସନ୍ଧ୍ୟା ଆସେ, ସନ୍ଧ୍ୟା ଆସେ ସେତେବେଳେ ମା ଦୀପ ଜାଳନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଏଇଟା ଯେହେତୁ ଯେତେବେଳେ ସେତେବେଳେ ଆସିଲା, ଆମେ ଜାଣିଲେ ଏଇଟା କୋଉ ବାକ୍ୟ? ଜଟିଳ ବାକ୍ୟ। ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ସରଳ ବାକ୍ୟ ପ୍ରକାଶ କରିବା। ତାହେଲେ କ'ଣ କରିବା? ଏଇଟାକୁ ପ୍ରଥମେ ଏଇ ଯେତେବେଳଟାକୁ ଆମେ କାଟିଦେବା, ସେତେବେଳକୁ ବି କାଟିଦେବା। ଆଚ୍ଛା, ତାହେଲେ ଏଠି କ'ଣ କରିବା ନା ସନ୍ଧ୍ୟା ଆସିଲେ ଲେଖିବା ପିଆ, ସନ୍ଧ୍ୟା ଆସିଲେ ମା ଦୀପ ଜାଳନ୍ତି। ଆଚ୍ଛା, ତାପରେ ଏଟା ହେଲା ସରଳ ବାକ୍ୟ। ତାପରେ ଆମେ କ'ଣ କରିପାରିବା? ଯୌଗିକ ପ୍ରକାଶ କରିବା। ସନ୍ଧ୍ୟା ଆସେ ଓ ମା ଦୀପ ଜାଳନ୍ତି। ଦେଖନ୍ତୁ ପିଲେ, ଏଠି ଗୋଟିଏ ସରଳ ବାକ୍ୟ ହେଲା, ଏଇଟା ଗୋଟେ ସରଳ ବାକ୍ୟ, ଓ ଅବ୍ୟୟ ପଦ ଲାଗିଲା ଏବଂ ଆଉ ଗୋଟେ ସରଳ ବାକ୍ୟ ହେଲା। ବୁଝିଲା? ଏଇଭଳି ଭାବରେ ଆମେ ଗଠନ ସୂଚକ ବାକ୍ୟକୁ ଗୋଟିଏ ରୂପରୁ ଅର୍ଥ ସରଳ ଜଟିଳ, ଜଟିଳରୁ ଯୌଗିକ, ଏଇଭଳିଆ ବାକ୍ୟରେ ଆମେ ପ୍ରକାଶ କଲେ। ବର୍ତ୍ତମାନ ଆମେ ଦେଖିବା ୟା ପରେ କ'ଣ ନା ରୂପସୂଚକ ବାକ୍ୟର ଉଦାହରଣ ନେବା। ରୂପସୂଚକ ବାକ୍ୟରେ ଆମେ ଦେଖିବା ଯେ ସେଇଭଳିଆ ଏଠି କ'ଣ ହବ ନା ବିବୃତି ସୂଚକରୁ ଆପଣଙ୍କର ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକରୁ ବିସ୍ମୟ ସୂଚକ, ବିସ୍ମୟ ସୂଚକରୁ ନାସ୍ତି ସୂଚକ ବାକ୍ୟ ପ୍ରକାଶ। ପିଲାମାନେ, ଏବେ ଆମେ ଭାବସୂଚକ ବାକ୍ୟର ଉଦାହରଣ ଦେଖିବା। ବର୍ତ୍ତମାନ ଭାବସୂଚକ ଗୋଟେ ଉଦାହରଣ ଦେବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି? ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଲା ଆମର ବିବୃତି ସୂଚକ ବାକ୍ୟ। ଏଇଟା ହେଲା ବିବୃତି ସୂଚକ। ୟାକୁ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଶ୍ନସୂଚକ ବାକ୍ୟ ପ୍ରକାଶ କରିବା। ତାହେଲେ କ'ଣ ହବ ନା, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣନ୍ତି ବା କିଏ ନ ଜାଣେ ହେଇପାରିବ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଦେଖିବା, ପ୍ରଶ୍ନବାଚକ ଚିହ୍ନ ଦେବା। ପ୍ରଶ୍ନବାଚକ ଚିହ୍ନ ପିଲେ ଦେବାନି ଯଦି ଏଇଟା ଭୁଲ ହେଇଯିବ। ତେଣୁ ପ୍ରଶ୍ନବାଚକ ବାକ୍ୟରେ ପ୍ରଶ୍ନବାଚକ ବାକ୍ୟର ଚିହ୍ନ ହିଁ ନିଶ୍ଚିତ ଦେବାକୁ ପଡ଼ିବ। ତାପରେ ଆମେ ବର୍ତ୍ତମାନ ବିସ୍ମୟ ବାକ୍ୟରେ ପ୍ରକାଶ କରିବା। କ'ଣ ହବ ନା, ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ତାମାନେ ଏଠି ସମସ୍ତଙ୍କୁ ଜଣା। ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ଇଏ ହେଲା ଆମର ବିସ୍ମୟସୂଚକ ବାକ୍ୟ ହେଲା। ତାପରେ ଆମେ ଗୋଟେ ଉଦାହରଣ ଦେବା ଯେ ନାସ୍ତିରେ ପ୍ରକାଶ କଲେ କ'ଣ ହବ ନା, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ହେଲା, ଏଠି ଲେଖିବା ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ତାହେଲେ ଆମେ ପ୍ରଥମେ ଯେମିତି ଲେଖିଲେ ବିବୃତି, ଏଇଟା କ'ଣ ହେଲା? ଏହା ହେଲା ପ୍ରଶ୍ନ। ଦ୍ୱିତୀୟଟା ହେଲା ବିସ୍ମୟ ଏବଂ ଚତୁର୍ଥଟା ହେଲା ଆମର ନାସ୍ତି। ତାହେଲେ ଆମେ ଦେଖିଲେ କ'ଣ ନା, ଗୋଟିଏ ଭାବସୂଚକ ବାକ୍ୟର ଉଦାହରଣ ନେଲେ ଆମେ ବିବୃତି ସୂଚକ ବାକ୍ୟକୁ ଉଦାହରଣ ନେଲେ, ତାକୁ ଆମେ ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କଲେ। ସେଇଭଳି ଆମେ ଆଉ ଅନେକ ଉଦାହରଣ ଦେଇପାରିବା। ଯେମିତିକି ଆମେ ଉଦାହରଣ ଦେବା, ଏ ବର୍ଷର ଖରା ଅସହ୍ୟ। ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ। ତାକୁ ଆମେ ଯେତେବେଳେ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କରିବା, ଏ ବର୍ଷର ଖରା କିଏ ସହିବ? ବିବୃତି ବାକ୍ୟ କ'ଣ ଥିଲା? ଏ ବର୍ଷର ଖରା ଅସହ୍ୟ। ତାକୁ ଯେତେବେଳେ ଆମେ ପ୍ରଶ୍ନସୂଚକ ବାକ୍ୟ ପ୍ରକାଶ କରିବା, ତାହେଲେ କ'ଣ ହେବ? ଏ ବର୍ଷର ଖରା କିଏ ସହିବ? ତାକୁ ଯେତେବେଳେ ଆମେ କ'ଣ କରିବା? ବିସ୍ମୟ ଭାବରେ ପ୍ରକାଶ କରିବା, ଏ ବର୍ଷ କି ଭୀଷଣ ଖରା କିମ୍ବା ଏ ବର୍ଷ କି ଖରା ଲେଖିସାରିକି ଆମେ କ'ଣ କରିବା? ବିସ୍ମୟ ସୂଚକ ଚିହ୍ନ ଦେବା। ତାପରେ ପ୍ରଶ୍ନ ସୂଚକରେ କ'ଣ ହେବ? ଆମେ କହିସାରିକି ଆଲୋଚନା କରିଛେ, ଏ ବର୍ଷର ଖରା କିଏ ସହିବ। ବର୍ତ୍ତମାନ ନାସ୍ତିରେ ପ୍ରକାଶ କରିବା, ଏ ବର୍ଷର ଖରା ସହି ହେଉନାହିଁ। ପିଲେ, ଏଇଭଳି ଆମେ କ'ଣ କରିବା, ମାନେ ଭାବସୂଚକ ବାକ୍ୟର ଗୋଟିଏ ବାକ୍ୟରୁ, ଅର୍ଥ ବିବୃତିରୁ ନାସ୍ତି, ନାସ୍ତିରୁ ବିସ୍ମୟ, ବିସ୍ମୟରୁ ପ୍ରଶ୍ନ, ଏଇଭଳି ଆମେ ପ୍ରକାଶ କରିପାରିବା। ତାପରେ ଆଉ ଗୋଟିଏ ଆସେ କ'ଣ ନା ବାଚ୍ୟଗତ ରୂପାନ୍ତର। ଯେମିତି ଆମେ ଉଦାହରଣ ଦେବା, ମା ରାନ୍ଧୁଛନ୍ତି। ଆମେ ଜାଣିଛନ୍ତି ବାଚ୍ୟ ହେଉଛି ତିନି ପ୍ରକାର, ଗୋଟିଏ ହେଲା କର୍ତ୍ତୃବାଚ୍ୟ, ଗୋଟେ କର୍ମବାଚ୍ୟ, ଆଉ ଗୋଟେ ଭାବବାଚ୍ୟ। ତେଣୁ ଆମେ କର୍ତ୍ତୃବାଚ୍ୟ କାହାକୁ କହିବା ନା କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହେଲେ କର୍ତ୍ତୃବାଚ୍ୟ। କର୍ମବାଚ୍ୟ କାହାକୁ କହିବା? କର୍ମ ଅନୁସାରେ କ୍ରିୟାର ପ୍ରୟୋଗ ହେଲେ କର୍ମବାଚ୍ୟ। ସେମିତି ଭାବବାଚ୍ୟ ଅଛି। ଏଇଠି ଆମେ ଦେଖିବା, ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା ଯେ ମା ରାନ୍ଧୁଛନ୍ତି। ମା ରାନ୍ଧୁଛନ୍ତି ହେଲେ ମା ହେଲେ କର୍ତ୍ତା, ରାନ୍ଧୁଛନ୍ତି ହେଲା କ୍ରିୟା। ତେଣୁ କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ଅଛି, ଯାହାଫଳରେ ଏଠି ଅଛି କ'ଣ? କର୍ତ୍ତୃବାଚ୍ୟ। ଆମେ ତାହେଲେ ତାକୁ ଭାବବାଚ୍ୟରେ ପ୍ରକାଶ କରିବା। ଲେଖା କ'ଣ? ମାଙ୍କର ରନ୍ଧା ଚାଲିଛି। ଏଇଟା ହେଉଛି କ'ଣ? ଭାବବାଚ୍ୟ। ଯଦି ଆମେ ତାକୁ କର୍ମବାଚ୍ୟ ପ୍ରକାଶ କରିବା, କ'ଣ ହେବ? ମାଙ୍କର ରନ୍ଧନ କାର୍ଯ୍ୟ ଚାଲିଛି। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେବା। ମନେକର ତନୁଜା ନାଚୁଛି। ତାହେଲେ ତନୁଜା ନାଚୁଟା କ'ଣ ହେବ? କର୍ତ୍ତୃବାଚ୍ୟ। ତାପରେ ବା ତନୁଜାର ନାଚ ହେଉଛି, ଏଟାକୁ ଆମେ ଆଉ ଟିକେ ସରଳ କରିଦେବା। ତନୁଜା ନାଚୁ କ'ଣ ବାକ୍ୟ ନା କର୍ତ୍ତୃବାଚ୍ୟ। ତାପରେ ଆମେ ତାକୁ ଭାବବାଚ୍ୟ ପ୍ରକାଶ କଲେ କ'ଣ ହେବ? ତନୁଜାର ନାଚ ହେଉ। ଏଇଭଳି ଆମେ କ'ଣ ହବ, ବିଭିନ୍ନ ସମୟରେ ଆମର ବାକ୍ୟ ରୂପାନ୍ତର ଜନିତ ପ୍ରଶ୍ନର ସମ୍ମୁଖୀନ ହେଇଥାଉ। ତେଣୁ ଯଦି ଆମେ ଠିକ୍ ଭାବରେ ବୁଝି ଯାଇଥିବା ଏବଂ କେମିତି ବାକ୍ୟ ରୂପାନ୍ତର ହେଉଛି କିନ୍ତୁ ଅର୍ଥ କ'ଣ ପରିବର୍ତ୍ତନ ହେଉନାହିଁ, ଯଦି ଆମେ ଠିକ୍ ଭାବରେ ବୁଝି ଯାଇଥିବା, ତାହେଲେ ଯେତେବେଳେ ପ୍ରଶ୍ନ ଆସିବ ତାକୁ ଆମେ ସଠିକ୍ ଭାବରେ ସମାଧାନ କରିପାରିବା। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ଭିଡ଼ିଓଟି ଦେଖି ସାରିଲା ପରେ ତାକୁ ଲାଇକ୍ କରିବ, ନିଜସ୍ୱ ମତାମତ କମେଣ୍ଟ ବକ୍ସରେ ଲେଖିବ ଏବଂ ବହୁ ସଂଖ୍ୟାରେ ତାକୁ ସେୟାର କରିବ ଏବଂ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ କ'ଣ କରିବ? ସବସ୍କ୍ରାଇବ୍ କରିବ। ଧନ୍ୟବାଦ।